ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଆମେ ଜାଣିବା ଫେବୃଆରୀ ମାସ ଆପଣଙ୍କ ସହିତ କେମିତି ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ଜାଣିବା ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। ତ ଆଉ ଗୋଟେ କଥା ମୁଁ କହିବାକୁ ଆପଣଙ୍କୁ ଚାହିଁବି, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜିସ୍ ଅଛି ଫେବୃଆରୀ ମାସ ପାଇଁ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଆପଣମାନେ ବୃଷ ରାଶିରେ ଅଟନ୍ତି, କାମ କରିବାକୁ ବହୁତ ଫୋକସ୍ କରନ୍ତି, ହାର୍ଡ଼ୱାର୍କ ବହୁତ କରନ୍ତି, କିନ୍ତୁ ଆପଣଙ୍କୁ ସବୁବେଳେ ଦେଖିବାକୁ ପଡ଼ିବ ସ୍ମାର୍ଟ ୱାର୍କ ବି ଆପଣଙ୍କ ଜୀବନରେ ବହୁତ ମାଇନେ ରଖେ। ସ୍ମାର୍ଟ ୱାର୍କ ଆପଣମାନେ ନିହାତି କରିବା ଦରକାର। ଯଦି ଆପଣମାନେ ସ୍ମାର୍ଟ ୱାର୍କ କରୁଛନ୍ତି, କେଇଠି ନା କେଇଠି ଆପଣଙ୍କ ଜୀବନରେ ବହୁତ ହି ଖୁସିରେ ରହିବେ, ବହୁତ ହି ଆଗକୁ ବଢ଼ିବେ, ଇମ୍ପ୍ରୁଭମେଣ୍ଟ ଆପଣଙ୍କର ଅଧିକା ହେଇଯିବ, ଫାଷ୍ଟ ହେଇଯିବ। ତ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ରହିବ ଟେରୋ କାର୍ଡ଼ ମାଧ୍ୟମରେ, କ'ଣ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ୟୁନିଭର୍ସ, ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ୟୁନିଭର୍ସ, କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କୁ ଟେରୋ ମାଧ୍ୟମରେ, କ'ଣ କହିବାକୁ ଚାହୁଁଛନ୍ତି ୟୁନିଭର୍ସ, ଆପଣଙ୍କୁ ଟେରୋ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି। Okay, Ace of Swords, Nine of Wands, Three of Cups, Justice, okay, Ten of Wands. Friends, ମୁଁ ଦେଖିବି ଯେ ଆମେ ଦେଖିବା ଏବେ ଆପଣମାନଙ୍କ ପାଇଁ ଆମେ ଦେଖିବା ଯେ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ବାହାରିକି ଆସିଛି। ଆପଣଙ୍କୁ କୁହାଯାଉଛି ଏସ୍ ଅଫ୍ ସୋର୍ଡସ୍, ଜୀବନରେ ଆପଣ ଷ୍ଟ୍ରେସ୍ ଫ୍ରି ହେଉଛନ୍ତି ବହୁତ ପ୍ରକାର, ମାନେ ଯେମିତିକି ଆପଣଙ୍କ ଜୀବନରେ ନା ବହୁତ ଆପଣ ମାନେ ଫ୍ରି ହେଉଛନ୍ତି, ନିଜକୁ ଫ୍ରି କରୁଛନ୍ତି, ବହୁତ ପ୍ରକାର ଅସୁବିଧାରୁ ଫ୍ରି ହେଉଛି ଆପଣଙ୍କ ଜୀବନ। ଆପଣ କୌଣସି କାମରେ ନିବ୍ ଦେଇଥିଲେ ସେ କାମରେ ଆପଣଙ୍କୁ ସକ୍ସେସ୍ ମିଳୁଛି। ନାଇନ୍ ଅଫ୍ ୱାନ୍ସର କହୁଛି ଇଣ୍ଟ୍ୟୁସନ୍ ଆପଣଙ୍କର ବହୁତ ବଢ଼ୁଛି, ୱାନ୍ସ ଏନର୍ଜି ମାନେ ହେଭି ହେଉଛି ଆପଣଙ୍କର, ଯେଉଁ ଆପଣଙ୍କ ଭିତରେ ମୋଟିଭେସନ୍ ବହୁତ ହେଭି ହେଉଛି। ଆପଣଙ୍କ ଭିତରେ ଉର୍ଜା ଶକ୍ତି, ମାନେ ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି ବହୁତ ହି ବଢ଼ୁଛି, ଏନର୍ଜି ଆପଣଙ୍କ ଭିତରେ ବହୁତ ବଢ଼ୁଛି। ଥ୍ରୀ ଅଫ୍ କପ୍ସ, ଇମୋସନ୍ ଲେବୁଲରେ ଆପଣ କେଇଠି ନା କେଇଠି ବାଲାନ୍ସ ଅଛନ୍ତି। ନୂଆ ନୂଆ ଫ୍ରେଣ୍ଡସ୍ ହେବା, ଆପଣ ନୂଆ ନୂଆ ପ୍ଲାନ୍ କରିବା, ନିଜର ପ୍ରଗତି ଆଡ଼କୁ ଚିନ୍ତା କରିବା, ଜଷ୍ଟିସ୍ ଫେଭର ହେବା। ଆପଣଙ୍କ ଜୀବନରେ କେଇଠି ନା କେଇଠି ଜଷ୍ଟିସ୍ ବି ଆସୁଛି। କେଉଁ କ୍ଷେତ୍ରରେ ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ହେଇଥିଲା, ସିଚୁଏସନ୍ ଖରାପ ହେଇଥିଲା, ବାସ୍ ଜଷ୍ଟିସ୍ ଆସୁଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଦେଖାଯାଉଛି। ମୋତେ ଲାଗୁଛି ଆପଣ ନା ଘରର ସବୁ ଦାୟିତ୍ୱ ଆପଣଙ୍କ ନିଜ ଉପରକୁ ନିଅନ୍ତି ଆଉ ଭାବନ୍ତି ଯେ କେଇଠି ନା କେଇଠି ଯେ ସୃଷ୍ଟି ମୋ ଦ୍ୱାରା ହିଁ ଚାଲିଛି। ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଗୋଟେ କଥା ହେଉଛି, ହଁ, କେତେବେଳେ କେତେବେଳେ ଆମେ ଭାବିଥାଉ ଯେ ଆମେ ସବୁ ଯଦି ନ କରିବା, ଏଇଟା ନ କରିବା, ସେଇଟା ନ କରିବା, ସେଇଟା ନ କରିବା, ସେଇଟା ନ କରିବା, ଆମ ଘର ବି ଚାଲିବନି, ଏଇଟା ହେବନି, ସେଇଟା ହେବନି। ସେମିତି ନୁହେଁ ଆଜ୍ଞା। ଆମକୁ ଯେତିକି ସେ ମାନେ ଯେତିକି କେବଳ ପରମାତ୍ମା ଦାୟିତ୍ୱ ଦେଇଛନ୍ତି, ସେତିକି ଆମେ କେବଳ କରୁଛୁ। କିନ୍ତୁ ଏ ସୃଷ୍ଟି କ'ଣ ଆମେ ସବୁ କରୁଛୁ ଯାହାଫଳରେ ଏ ସୃଷ୍ଟି ଚାଲିଛି? ନୁହେଁ, ନୁହେଁ, ନୁହେଁ। ଆମେ ଆମ ପରିବାର ଚଲେଇବା ପାଇଁ ଯଥେଷ୍ଟ ଗୋଟେ କିଛି କାମ କରୁଛେ, ଆଉ ସେତିକି କାମ ପାଇଁ ଆମେ ଭାବୁଛେ ଯେ ଆମେ ସମସ୍ତେ କିଛି କରୁଛେ। ନା, ସୃଷ୍ଟିରେ ବି କେହି ଜଣେ ପରମାତ୍ମା ଅଛନ୍ତି ଆଉ ସେ ବି କିଛି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସୃଷ୍ଟି ନିରନ୍ତର ଆଗକୁ ଆଗକୁ ବଢ଼ୁଛି। ତ କେଇଠି ନା କେଇଠି ଆମେ ଭାବିବା ଦରକାର, ଆମର ଘରର ସବୁ ବୋଝ ଆମ ଉପରେ ନଦା ଯାଇନି, ଆମେ ଟିକେ ଫ୍ରି ହେବା ଦରକାର। ଆମର ଘର ସବୁ ବୋଝକୁ ଆମେ ନିଜ ଉପରେ ନେଇନିଥାଉ। ଦେଖିବା ଆପଣଙ୍କ ପାଇଁ ଫେବୃଆରୀରେ ଆପଣଙ୍କର ହେଲ୍ଥ ରିଗାର୍ଡ଼ିଂ କ'ଣ ଆସୁଛି, ଆପଣଙ୍କର ହେଲ୍ଥ କେମିତି ରହିବ ଫେବୃଆରୀରେ, ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଆସୁଛି କାର୍ଡ଼। ଫେବୃଆରୀ ଆପଣଙ୍କ ହେଲ୍ଥ ପାଇଁ କେମିତି କାର୍ଡ଼ ଆସୁଛି ଦେଖିବା। ଫେବୃଆରୀ ଆପଣଙ୍କ ହେଲ୍ଥ ପାଇଁ କ'ଣ କାର୍ଡ଼ ଆସୁଛି ଦେଖିବା। ବୃଷ ରାଶି, ଆପଣଙ୍କ ଫେବୃଆରୀ ମାସରେ ହେଲ୍ଥ କେମିତି ରହିବ? ଫେବୃଆରୀ ମାସରେ ଆପଣଙ୍କ ହେଲ୍ଥ ମୋତେ ଜଣାପଡ଼ୁଛି ବହୁତ ହି ଭଲ ରହିବ। ବହୁତ ହି ଭଲ ରହିବ। ଆପଣ ହେଲ୍ଦି ଅଛନ୍ତି, ହେଲ୍ଥର ଏନର୍ଜି ବହୁତ ଭଲ ଅଛି। ବାଲାନ୍ସ ବନାନ୍ତୁ ଆପଣଙ୍କ ଜୀବନରେ। ଏଇଟା କାର୍ଡ଼ ଆସୁଛି ଯେ ଆପଣ ବାଲାନ୍ସ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର left side energy, right side energy, malefic ଆଉ ସମସ୍ତଙ୍କ ଦେହରେ ଦୁଇଟା ଏନର୍ଜି ଥାଏ, ଗୋଟେ ମସ୍କ୍ୟୁଲିନ୍ ଏନର୍ଜି, ଗୋଟେ ଫେମିନାଇନ୍ ଏନର୍ଜି। ତ କେଇଠି ନା କେଇଠି ରାଇଟ୍ ସାଇଡ଼୍ ହେଉଛି ଆପଣଙ୍କର କେଇଠି ନା କେଇଠି ମସ୍କିଲ ଏନର୍ଜି, ତ ସେଇଟାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏହା ବି କାର୍ଡ଼ ଆସୁଛି ଆପଣ Knight King of Cups। ତ ମାନେ ମଣିଷର ନା ଦୁଇ ପ୍ରକାର ଏନର୍ଜି ଦେହରେ ଥାଏ। ଶିବ ଶକ୍ତି କୁହନ୍ତି, ଶିବ ଶକ୍ତି ଆପଣଙ୍କ ଶରୀରରେ ହିଁ ଅଛନ୍ତି ଶିବ ଶକ୍ତି। ତ କେଇଠି ନା କେଇଠି ଶିବ ଶକ୍ତିରୁ ଶିବଙ୍କ ଉର୍ଜାକୁ ଆପଣଙ୍କର ବାଲାନ୍ସ କରିବା ନା, ମେଲିଫିକ୍ ଉର୍ଜା, ଫେମିନାଇନ୍ ଉର୍ଜା, ମାନେ ଦୁଇଟି ଆପଣଙ୍କ ଦେହରେ ଥାଏ। ତ କେଇଠି ନା କେଇଠି ଆମର ଯେମିତିକି ଆମେ ତାକୁ ଜାଗୃତ କେତେ କରୁଛେ ବା ଆମ ଦେହ ଭିତରେ ଯେ ଉର୍ଜା ଶକ୍ତି ଅଛି, ଆମେ ତାକୁ କେତେ ବାଲାନ୍ସ କରୁଛେ, କେଇଠି ନା କେଇଠି ସେ ଉର୍ଜା ବଢ଼ିପାରେ। ବାସ୍, ମେଲିଫିକ୍ ଉର୍ଜା ଆପଣଙ୍କର ବଢ଼ୁଛି, ଟିକେ ଆପଣ ତାକୁ ବାଲାନ୍ସ କରନ୍ତୁ। କେଇଠି ନା କେଇଠି ଜୀବନରେ ବି ବାଲାନ୍ସ ଆସିଯାଏ। ଆପଣଙ୍କ ଦେହ ଭିତରେ ଯେତେବେଳେ ଏନର୍ଜି ବାଲାନ୍ସ ହେଇଯିବ ନା, ଜୀବନରେ ବି ସେତେବେଳେ ଆପଣଙ୍କ ଚତୁଃପାର୍ଶ୍ୱ, ଆପଣଙ୍କ ଜୀବନରେ ବି ବାଲାନ୍ସ ଆସିଯିବ। ତ ସେକେଣ୍ଡ ଆମେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି। ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଏଜୁକେସନକୁ ନେଇକି କ'ଣ ଅଛି, ଏଜୁକେସନକୁ ନେଇକି କେମିତି ଅଛି? ଏଜୁକେସନକୁ ନେଇକି ମୋତେ ଲାଗୁଛି ନା ଡିଷ୍ଟର୍ବାନ୍ସ, ଏଜୁକେସନକୁ ନେଇକି ଟିକେ ମାଇଣ୍ଡ ଡାଇଭର୍ଟ ହେବା। ତ ଆପଣ ଏଜୁକେସନ ଉପରେ ଫୋକସ୍ କରନ୍ତୁ। ଫେବୃଆରୀ ମାସ ଆପଣ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କାହିଁକିନା ଯଦି ଆମେ ପାଠ ନ ପଢ଼ିବା, ତାହେଲେ କିଛି ସୃଷ୍ଟିରେ କରିପାରିବାନି। ତ ମାନେ ଆଜିକା ଡେଟ୍ରେ ଯଦି ଆପଣ ଏଜୁକେଟେଡ଼ ନୁହନ୍ତି, ତାହେଲେ ବହୁତ ପ୍ରୋବ୍ଲେମକୁ ଫେସ୍ କରିବେ। ତ ଜ୍ଞାନ ହିଁ ଗୋଟେ ମାନେ ମୂଳ ରାସ୍ତା, ଯେଉଁଟାକି ଆମ ଜୀବନରୁ ସବୁ ପ୍ରକାର ଦୁଃଖ, ଦାରିଦ୍ର୍ୟ, ସବୁ ପ୍ରକାର ଅସୁବିଧାକୁ ଦୂର କରେ। ତ ଜ୍ଞାନକୁ ଆପଣ ଯେତେ ସଂଗ୍ରହ କରିବେ, ଜୀବନରେ ସେତେ ଅଗ୍ରଗତି, ପ୍ରଗତି କରିବେ। ତ କେଇଠି ନା କେଇଠି ଆପଣମାନେ ନା ଏଠି କାର୍ଡ଼ ଆସିଛି, ତ ଆପଣମାନେ ଏଇଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଆପଣମାନେ ନିଜ ଜୀବନରେ କିଛି ଭଲ ଭଲ ବୁକ୍ସ ପଢ଼ିବା, ଭଲ ଭଲ କଥା ଶୁଣିବା, ଆପଣମାନେ ସେଇଟା କରିପାରିବେ, ନିଜର ଜ୍ଞାନକୁ ତ୍ୱରାନ୍ୱିତ କରିପାରିବେ। କ୍ରାଉଡେଡ଼ ପିପୁଲକୁ ବେଶୀ ଯାଆନ୍ତୁନି, ବେଶୀ ଲୋକଙ୍କ ସହିତ ମିଶିବା, ବେଶୀ ହେଁ ପାଇଁ କରିବା। ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପଢ଼ା ଉପରେ କନସେନ୍ଟ୍ରେଟ୍ ରଖିବା ନିହାତି ଦରକାର। ଦେଖିବା ଆପଣଙ୍କର ପ୍ରେମ ଜୀବନକୁ ନେଇକି କ'ଣ ଆସୁଛି। ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ କାର୍ଡ଼ ଆସୁଛି ଦେଖିବା। ଏ ଫେବୃଆରୀ ମାସ ଆପଣଙ୍କ ପ୍ରେମ ଜୀବନ, ମୋତେ ଲାଗୁଛି ଏମ୍ପ୍ରର, ଦ ଏମ୍ପ୍ରର। ଆପଣ ସେଥିରେ ଫାଦର ଏନର୍ଜି, ଆପଣ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ହେଇପାରେ କି ଆପଣ ହେଇପାରେ, ଗୋଟେ ଫାଦର ଏନର୍ଜି ରୋଲ୍ କରୁଛନ୍ତି। ମାନେ ଯେଠି ଆପଣ ଅର୍ଡ଼ର ଦେଉଛନ୍ତି, ବାସ୍ ଆପଣ ବହୁତ କିଛି ଜାଣିଛନ୍ତି, ବାସ୍ ଆପଣଙ୍କ ପାର୍ଟନର ସେୟା ହିଁ କରୁଛନ୍ତି। ଆପଣ ଯାହା କହିବେ ସେ ସେୟା କହିବେ। ଆପଣ ଥଣ୍ଡରେ ବସିଛନ୍ତି, ବାସ୍ ଆପଣଙ୍କ ପାର୍ଟନରକୁ ଆପଣ ଅର୍ଡ଼ର ଦେଉଛନ୍ତି ଯେ ମୁଁ ବହୁତ ଶିଖିଛି, ମୁଁ ବହୁତ ପ୍ରୋବ୍ଲେମକୁ ଫେସ୍ କରିଛି, ଆଉ ଏମିତିକାକୁ ଏମିତିକା, ଏମିତିକାକୁ ଏମିତିକା, ବାସ୍ ତମେ ବି ଏହା ଏହା କର। ତ ଆପଣ ଅର୍ଡ଼ର ଦେଉଛନ୍ତି କିମ୍ବା ଆପଣଙ୍କ ପାର୍ଟନର ଆପଣଙ୍କୁ ଅର୍ଡ଼ର ଦେଉଛନ୍ତି। ଏଇଠି ନା ଏଇଠି ତାଗିଦ, ଶାସନ କରିବା, ମାନେ ଶାସନ କରିବା ୱେରେ ଆପଣ ମାନେ ଅଛନ୍ତି ବା ଶାସନ କରିବା ୱେରେ ଚାଲିଛି ଆପଣଙ୍କ ଫେବୃଆରୀ ମାସ ନା। ଆପଣ ଯେମିତିକା ଲିଡ୍ କରିବେ ବା ଆପଣ କେହି ଜଣେ ତାଙ୍କ ପାର୍ଟନରଙ୍କ ଉପରେ, କେହି ଜଣେ ପୁଅ ହେଇପାରେ କି ଝିଅ ହେଇପାରେ କି ଆପଣମାନଙ୍କ ଝିଅ ପୁଅ ମଧ୍ୟରୁ କେହି ବି ଜଣେ ହେଇପାରନ୍ତି, ଯେ ସେ ପାର୍ଟନରକୁ ଅର୍ଡ଼ର ଦେଉଛି ଯେ ତୁମେ ଏଇଟା କର, ତୁମେ ସେଇଟା କର, ତୁମେ ସେମିତି କର, ତୁମେ ଏଇଟା କର, ବାସ୍ ଏମିତି ଆପଣଙ୍କ ଏନର୍ଜି ଦେଖାଯାଉଛି, ଦ ଏମ୍ପ୍ରର ଏନର୍ଜି ଦେଖାଯାଉଛି, ଏମ୍ପ୍ରର, ଦ ଏମ୍ପ୍ରର। ତ ଦେଖିବା ତାପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଦେଖିବା। ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ କେମିତି ରହିବ ଦେଖିବା। ଓକେ, ମ୍ୟାରେଜ୍ ଲାଇଫ୍ ମୋତେ ଦେଖାଯାଉଛି ଶିବଙ୍କର ବହୁତ ବ୍ଲେସିଂ ଅଛି। କେ ବୃଷ ରାଶି, ଆପଣଙ୍କ ଉପରେ ଶିବଙ୍କର ବହୁତ ବ୍ଲେସିଂ ରୁହେ ହିଁ ରୁହେ। କାହିଁକିନା ତାକୁ ଆକ୍ଚୁଆଲି ଆପଣମାନେ ଯଦି ଦେଖିବେ, ତାହେଲେ ତାଙ୍କୁ ବୃଷ ରାଶି କି ମାନେ ଯେମିତିକା ତାର ସିମ୍ବଲ ହେଉଛି, ରାଶି ସିମ୍ବଲ ହେଉଛି ଜଣେ ଷଣ୍ଢ ଅଛି। ତ କେଇଠି ନା କେଇଠି ବୃଷ ରାଶିଙ୍କ ଉପରେ ଶିବଙ୍କର ବିଶେଷ କୃପା ରୁହେ, କୃପା ଦୃଷ୍ଟି ରୁହେ। ଶିବଙ୍କର ସାକ୍ଷାତ, ମାନେ ଶିବଙ୍କର ହିଁ ବ୍ଲେସିଂ ବହୁତ ରୁହେ ଆପଣଙ୍କ ସହିତ। ଶିବଜୀଙ୍କ କାର୍ଡ଼ ବାହାରିକି ଆସିଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ରେସ୍ପନ୍ସିବିଲିଟି, ଆକ୍ଚୁଆଲି ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିପାରେ। ଆଉ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ନା ଆପଣ ଦାୟିତ୍ୱକୁ ନେଇକି ଆପଣଙ୍କ ନିଜ ଉପରେ ମେହସୁସ କରିପାରନ୍ତି ଯେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢ଼ିଛି, ଆପଣ ରେସ୍ପନ୍ସିବିଲିଟି ନେଇକି ସବୁ କାମ କରୁଛନ୍ତି। ଆପଣଙ୍କ ପତ୍ନୀଙ୍କ ସହିତ କୌଣସି ପ୍ରକାର ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଛି, ଆପଣ ଯାଉଛନ୍ତି କାମ ପାଇଁ, ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ ବହୁତ ବଢ଼ିଯାଇଛି। ତ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ତ ଆମେ ଦେଖିଲେ। ଆପଣଙ୍କ ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି ଫେବୃଆରୀ ମାସ କେମିତିକା ଫେବୃଆରୀ ଆପଣଙ୍କ ଫେବୃଆରୀ କେମିତି ରହିବ, କ୍ୟାରିୟର ଆପଣଙ୍କର କେମିତି ରହିବ? ମୋତେ ଲାଗୁଛି କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। କ୍ୟାରିୟରରେ ଆପଣ ଆକ୍ସନ୍ ନେଉଛନ୍ତି, ବଟ୍ କୌଣସି କୌଣସି ବିଲେଇର ଆପଣଙ୍କ କ୍ୟାରିୟର ଉପରେ ନଜର ଅଛି। ଆପଣଙ୍କ ଭାଗ୍ୟ ଉପରେ ନା ଆପଣଙ୍କ ବଢ଼ତି ଉପରେ କୌଣସି ବିଲେଇର, କଳା ବିଲେଇର ନଜର ଅଛି। ଦେଖନ୍ତୁ, ମୁଁ ସେମିତି କିଛି କହୁନି, ଏମିତି କିଛି କାର୍ଡ଼ ହିଁ ଆସିଛି, କଳା ବିଲେଇ ସହ ହେଉଛି। ତ କେଇଠି ନା କେଇଠି ବାହାର ଲୋକ କେଇଠି ନା କେଇଠି ଆପଣଙ୍କର ଭଲ ଚାହୁଁନଥିବା ଲୋକମାନେ କଳା ବିଲେଇ ପରି ଆପଣଙ୍କୁ ଦେଖନ୍ତି ଯେ ଆପଣ କେମିତି ଆଗକୁ ଯାଉଛନ୍ତି। ଆପଣମାନେ ମାନେ ଯେମିତିକି ତାଙ୍କର କୂପ ଦୃଷ୍ଟି ବା ଖରାପ ଦୃଷ୍ଟି ନଜର ଲଗାନ୍ତି ଆପଣଙ୍କର ଗ୍ରୋଥ୍ ଉପରେ, ଆପଣଙ୍କ କ୍ୟାରିୟର ଉପରେ। ତ କେଇଠି ନା କେଇଠି ସେମାନଙ୍କଠୁ ଆପଣ ଯଦି ଲୁଚିକି ବା ଯଦି ସେମାନଙ୍କୁ କହିବା ବି ଦରକାର ନାହିଁ, ଆପଣ ଯେଟା କରୁଛନ୍ତି, ଆପଣଙ୍କ ଜୀବନରେ ଗ୍ରୋଥ୍ ହେଉଛି, ସକ୍ସେସ୍ ମିଳୁଛି, ବାସ୍ ସେଇଟାକୁ ଗୁପ୍ତ ରଖନ୍ତୁ, ସେଇଟାକୁ ନିଜ ପାଖରେ ରଖନ୍ତୁ। କାହାକୁ କହିବା, କାହାକୁ ଦେଖେଇବା ଠିକ୍ ନୁହେଁ। କାହିଁକିନା ଜେଲେସ୍ ପିପୁଲ୍ ଅଛନ୍ତି। କୁଇନ୍ ଅଫ୍ ୱାନ୍ସ, ଆପଣ କୁଇନ୍ ଏନର୍ଜିକି ଯାଉଛନ୍ତି, ବହୁତ ହି ପଜିଟିଭ୍ ଏନର୍ଜିକି ଯାଉଛନ୍ତି। ଯେଉଁମାନେ ଜେଲେସ୍ ଅଛନ୍ତି, ସେମାନେ ଆପଣଙ୍କୁ ଦେଖି ଜଳୁଛନ୍ତି, ସେମାନେ ଆପଣଙ୍କୁ ଜେଲେସ୍ ହେଉଛନ୍ତି। ତ କାହାକୁ କହିବା କିଛି ଦରକାର ନାହିଁ, ଆପଣ ଆପଣଙ୍କ ଜୀବନରେ ବ୍ୟସ୍ତ ରୁହନ୍ତୁ। ଦେଖିବା ଆପଣଙ୍କର, ଯଦି ଦେଖିବା ତାହେଲେ ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ କାର୍ଡ଼ ବାହାରିକି ଆସୁଛି? କ୍ୟାରିୟରକୁ ନେଇକି ଫେବୃଆରୀ ମାସ କେମିତି ରହିବ ବୃଷ ରାଶି? ୟୁନିଭର୍ସ, ମୋତେ କୁହନ୍ତୁ ଯେ କ୍ୟାରିୟରକୁ ନେଇକି ବୃଷ ରାଶିରେ କେମିତି ରହିବ। ମାତାରାନୀ, ବାସ୍ ଝାକାସ୍। କ୍ୟାରିୟରରେ ଆପଣଙ୍କୁ ସକ୍ସେସ୍, ଆଚିଭମେଣ୍ଟ ଆଉ ବହୁତ ବହୁତ ହି ମାନେ ଚୁନିନ୍ଦା ସମୟ ରହିବ ଆପଣଙ୍କ ପାଇଁ, ଚୁନିନ୍ଦା ସମୟ, ସରି, ଚୁନିନ୍ଦା ସମୟ ରହିବ ଆପଣଙ୍କ ପାଇଁ। ଆପଣ କ୍ୟାରିୟରକୁ ନେଇକି କେମିତି ଡିସିସନ୍ ନେଇଛନ୍ତି? ସଡେନ୍ କିଛି ଆକ୍ସନ୍ ନେଇଛନ୍ତି କି? ଯଦି ଆପଣଙ୍କ କ୍ୟାରିୟରରେ କିଛି ଆକ୍ସନ୍ ନେଉଛନ୍ତି, ଫେବୃଆରୀ ମାସ ଆପଣଙ୍କ ପାଇଁ ବି ଆପଣଙ୍କ ଫେଭରରେ ଯିବ। ମୋତେ ଲାଗୁଛି, ଏନର୍ଜି କହୁଛି ଯେ କ୍ୟାରିୟରରେ ଆପଣଙ୍କୁ ଜିତ୍ ମିଳୁଛନ୍ତି। କେତେ ଜଣ ଯଦି ଆପଣ କୌଣସି କାମ ପାଇଁ ଟ୍ରାଏ କରୁଥିଲେ, ଜବ୍ ପାଇଁ ଟ୍ରାଏ କରୁଥିଲେ, କୌଣସି ଆପଣଙ୍କର କାମ ବିଗିଡ଼ି ଯାଇଥିଲା, ହେଉନଥିଲା, 2026ର ଫେବୃଆରୀ ମାସ କ୍ୟାରିୟର ପାଇଁ ତ ବହୁତ ବେଷ୍ଟ ଅଛି। ଆପଣଙ୍କୁ କ୍ୟାରିୟରରେ ସାଥ ମିଳୁଛି, କ୍ୟାରିୟର ସପୋର୍ଟ ମିଳୁଛି, ବଟ୍ ଆପଣଙ୍କୁ ଆପଣଙ୍କ କାମ କରିବାର ଅଛି। ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି, ମହାଦେବ ବାବା କ'ଣ କହିବାକୁ ଚାହୁଁଛନ୍ତି, ମହାଦେବ ବାବା କ'ଣ କହିବାକୁ ଚାହୁଁଛନ୍ତି। ହର ହର ମହାଦେବ। ଦେଖିବା। Surrender. Oh, I surrender to universe and trust its plan for me. ସତ କଥା, ଭଗବାନଙ୍କ ଉପରେ ବିଶ୍ୱାସ କରିବାର ଅତୁଟ ଗୋଟେ ଭରସା ଥାଏ ନା, ଭଗବାନ ସବୁ ରାସ୍ତା ଦେଖାନ୍ତି। ଯଦି ଆମେ ଆଜି ଏଇଠିକି ଆସିଛେ, କେଇଠି ନା କେଇଠି ତାଙ୍କ ପଛରେ, ତା ପଛରେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଆଉ ନିହାତି ଭାବରେ ହାତ ଅଛି। ତ ପ୍ରତ୍ୟେକ ମଣିଷ ଭାବିବା ଦରକାର ଯେ ମୋ ଜୀବନରେ ଛୋଟ ହଉ, ବଡ଼ ହଉ, ଇଭେଣ୍ଟ ଯାହା ଘଟୁଛି, ପରମାତ୍ମା ସେଥିରେ କେଇଠି ନା କେଇଠି ଇନଭଲ୍ଭ ଅଛନ୍ତି। ପରମାତ୍ମା ଇନଭଲ୍ଭ ଅଛନ୍ତି ଆଉ ପରମାତ୍ମାଙ୍କ ଦ୍ୱାରା ମୁଁ ଆଜି ମୋ ଜୀବନରେ ଯାହା ବି କିଛି କରିଛି, ତାଙ୍କ ଦ୍ୱାରା କରିଛି। ଅହଙ୍କାର କରିବା କଥା ନୁହେଁ ଯେ ମୁଁ କରିଛି ଆଉ ମୁଁ ଯାହା କରୁଛି, ମୁଁ ସବୁ କରୁଛି, ମୋ ଦ୍ୱାରା ସବୁ ହେଉଛି, ସେମିତି ନୁହେଁ। ଯାହା ହେଉଛି ପରମାତ୍ମାଙ୍କ ଦ୍ୱାରା ହେଉଛି ଆଉ ଯାହା ବି କରାଉଛନ୍ତି ସେ ହିଁ କରାଉଛନ୍ତି। ଆମେ ତ ନିମିତ୍ତ ମାତ୍ରକେ, ଆମେ ତ ଗୋଟେ ନିମିତ୍ତ ମାତ୍ରକେ, ଆମେ ତ ଗୋଟେ ସାଧାରଣ ମେସିନ୍ ଟାଇପ୍, ମାନେ ଆପଣ କହିଦିଅନ୍ତୁ ଆମେ ଗୋଟେ ଯନ୍ତ୍ର, ତାଙ୍କର ଗୋଟେ ଯନ୍ତ୍ର। ସେ ଯେମିତି ଚଲାଉଛନ୍ତି, ଆମେ ସେମିତି ଚାଲୁଛି ଆମ ଜୀବନରେ। ତ ଏଠି ଆସିଛି surrender, trust the universe, trust the God, trust to ପରମାତ୍ମା। ଆପଣ କେଇଠି ନା କେଇଠି ସରେଣ୍ଡର ଏନର୍ଜିରେ ରୁହନ୍ତୁ। ଆପଣ କେଇଠି ନା କେଇଠି ତାଙ୍କ ଉପରେ ବିଶ୍ୱାସ ଆପଣଙ୍କର ବନେଇକି ରଖନ୍ତୁ ଆଉ ତାଙ୍କ ପ୍ଲାନ୍ କେଇଠି ନା କେଇଠି ଆପଣଙ୍କ ଜୀବନ ପାଇଁ ଗୋଟେ ବେଷ୍ଟ ଜିନିଷ ସାବ୍ୟସ୍ତ ହେବ। I surrender to universe and trust its plan for me. ଆଉ କ'ଣ ଆପଣଙ୍କ ପାଇଁ ମେସେଜ ରହୁଛି ଦେଖିବା। Okay, compassion. I extend love and compassion to myself and others. ଆପଣଙ୍କୁ କହିବାର ଅଛି ଯେ ମୁଁ ମୋ ନିଜକୁ ବହୁତ ଭଲ ପାଏ ଆଉ ଅଦର୍ସ ସମସ୍ତଙ୍କୁ ବି ବହୁତ ଭଲ ପାଏ। ମୋ ଚତୁଃପାର୍ଶ୍ୱରେ ଥିବା ଗଛ, ଲତା, ପ୍ରକୃତି ସମସ୍ତଙ୍କୁ ମୁଁ ବହୁତ ଭଲ ପାଇବା ଦିଏ। କାହିଁକିନା ଏ ପ୍ରକୃତି ହେଉଛି ପରମାତ୍ମା। ପ୍ରକୃତି ପରମାତ୍ମା, ହଁ ଆଜ୍ଞା, ପ୍ରକୃତି ହେଉଛି ପରମାତ୍ମା। ଆପଣ ଯାହା ବି କିଛି ସୃଷ୍ଟି ଦେଖୁଛନ୍ତି, ସବୁ ପରମାତ୍ମାଙ୍କର ହିଁ ସୃଷ୍ଟି। ମାନେ ଯାହା ବି କିଛି ଆପଣ ଦେଖୁଛନ୍ତି, ସେଇଟା କେଇଠି ନା କେଇଠି ପରମାତ୍ମାଙ୍କ ଭିତରେ ହିଁ ଅଛି। ତ କେଇଠି ନା କେଇଠି ପ୍ରକୃତି ବି ଗୋଟେ ପ୍ରକାର ପରମାତ୍ମାଙ୍କୁ ବୁଝାଏ। ପରମାତ୍ମା ଏ ପ୍ରକୃତି ରୂପରେ ଅଛନ୍ତି, ଏ ଜଳ ରୂପରେ ଅଛନ୍ତି, ଏ ପୃଥିବୀ ରୂପରେ ଅଛନ୍ତି, ପରମାତ୍ମା ସବୁ ରୂପରେ ଅଛନ୍ତି। କେଇଠି ନା କେଇଠି ଏ ପ୍ରକୃତି ଆଉ ଏ ପ୍ରକୃତିର ପ୍ରତ୍ୟେକ ବସ୍ତୁକୁ ଆପଣମାନେ ଭଲ ପାଇବା ଦରକାର। ଆପଣମାନେ ଆପଣମାନଙ୍କର ଡେଡିକେସନ୍ ଦେବା ଦରକାର ଯେ ହଁ, ପ୍ରକୃତିରେ ଯାହା ବି କିଛି ସୃଷ୍ଟି ହେଇଛି, ମୁଁ ତାକୁ ଅନୁଭୂତି କରିପାରୁଛି। ଆପଣମାନେ ଅନୁଭୂତି କରନ୍ତୁ, ପରମାତ୍ମାଙ୍କ ସୃଷ୍ଟିରେ ଯାହା ବି କିଛି ସୃଷ୍ଟି ହେଇଛି, ସେଇଟା କେଇଠି ନା କେଇଠି ବହୁତ ସୁନ୍ଦର ଆଉ ବହୁତ ଗ୍ରେଟଫୁଲ୍। ଆଉ ମୋ ଜୀବନ ଯେମିତି ବି ପରମାତ୍ମା ଦେଇଛନ୍ତି, ସେଇଥିପାଇଁ ପରମାତ୍ମା ତୁମକୁ ବହୁତ ବହୁତ ଗ୍ରେଟଫୁଲ୍। ତ ଆପଣମାନେ ଗ୍ରେଟଫୁଲ୍ ନିହାତି ପେ କରନ୍ତୁ, ଗ୍ରେଟିଟ୍ୟୁଡ଼ ନିହାତି ପେ କରନ୍ତୁ। ପ୍ରତିଦିନ ଥରେ ତ ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ଜୀବନର ସାର୍ଥକ ହେଉଛି ଏଇଟା ଯେ ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମୁଁ ଦିନେ ତ ଥରେ ପରମାତ୍ମାଙ୍କୁ କହୁଛି, ହେ ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ। ଏମିତିକା ତ ଗୋଟେ କିଛି କହୁଛି ଯେ ମାଧ୍ୟମରେ ହଉ ମୁଁ ପରମାତ୍ମାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ସେଇଟା ଆପଣଙ୍କ ପାଇଁ କେଇଠି ନା କେଇଠି ଗୋଟେ ଗ୍ରେଟଫୁଲ୍ ଆଉ ବହୁତ ହି ବଡ଼ ଜିନିଷ। ତ କେଇଠି ନା କେଇଠି ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣେନି, ବଟ୍ ମୋତେ ଆପଣମାନଙ୍କ ପାଇଁ ରିଡ଼ିଂ କରିକି ବହୁତ ହି ମଜା ଲାଗେ, ବହୁତ ହି ଭଲ ଲାଗେ। ମୋତେ ଗୋଟେ ଫିଲ୍ ହୁଏ ଯେ ହଁ, ଆମେ କେଇଠି ନା କେଇଠି ପରମାତ୍ମାଙ୍କ ସହିତ ଆହୁରି ନିବିଡ଼ ତ ନିବିଡ଼ ଯୋଡ଼ିବାକୁ ଯାଉଛୁ ଆଉ ଯୋଡ଼ୁଛେ ମଧ୍ୟ। ତ କେଇଠି ନା କେଇଠି ଆପଣମାନେ ବି ଚେଷ୍ଟା କରନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ପରମାତ୍ମା ମୋ ଦ୍ୱାରା ଯଦି ଆପଣମାନଙ୍କୁ କିଛି ବି କହିବା ପାଇଁ ସଜେଷ୍ଟ କରିଛନ୍ତି, କାହା ଜୀବନରେ ଯଦି ଗୋଟିଏ ବି କଥା ଟିକେ ବି କାମରେ ଲାଗୁଛି, ତ ଆପଣମାନେ ନେବାକୁ ଚେଷ୍ଟା କରନ୍ତୁ ଆଉ ଫେବୃଆରୀ ମାସକୁ ଭଲ ଭାବରେ, ମାନେ ଭଲ ଭାବରେ ବିତାନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।